ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ବର ବସ୍ତା ମେଡିକାଲ। ପରିସ୍ଥିତି ଏପରି ହୋଇଛି ଯେ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଆଉଟଡୋର ଠାରୁ ଆରମ୍ଭ କରି ସବୁ ୱାର୍ଡରେ ପଶିଲା ପାଣି। ଫଳରେ ମେଡିକାଲରେ ବିଷମ ସ୍ଥିତି ଉପୁଜିଛି। ରୋଗୀମାନେ ନିରୁପାୟ ହୋଇ ଜିନିଷପତ୍ର ଧରି ମେଡିକାଲରୁ ବାହାରି ଯାଇଛନ୍ତି। ଷ୍ଟାଫ୍ମାନେ ବି ନିରୁପାୟ ହୋଇଥିବା ଦେଖାଯାଇଛି। ମେଡିକାଲ ସାମ୍ନାରେ ବି 2 ଫୁଟର ପାଣି ଜମି ରହିଛି।
ଆଜ୍ଞା, ଆମେ ତ ପେସେଣ୍ଟ ନେଇକି ଆସିଲୁ, ଡେଲିଭରି ପେସେଣ୍ଟ ନେଇକି ଆସିଲୁ, ଆଉ ଦେଖିଲା ବେଳକୁ ତ ୱାର୍ଡ ଭିତରେ ପାଣି, ରାସ୍ତାର ପାଣି, ବେଡ୍ର ପାଣି, ପିଲା ଯଦି ଜନ୍ମ ହେଉଛି ପାଣି, ପେସେଣ୍ଟକୁ ନେଇକି ରଖିବୁ କୋଉଠି? ଆମେ ହାତ ତାକୁ ଟେକି ଟେକି ନେଇ ରଖୁଛୁ। କ'ଣ କରିବା? ଏଇ ଅବସ୍ଥା ହସ୍ପିଟାଲ ଏମିତି କଥା, ରୋଗୀ କ'ଣ ଭଲ ହେବେ ନା? ମେଡିସିନ ତ ଭାସୁଛି ଆଜ୍ଞା, ଆଉ ଡକ୍ଟର ମାନେ ତ ଟ୍ରିଟମେଣ୍ଟ କ'ଣ କରିବେ? ସେ ପେସେଣ୍ଟକୁ ତ ସମ୍ଭାଳି ପାରୁନାହାନ୍ତି, ଆଉ ପାଣି କିନ୍ତୁ ପାଣିର ଭିତରକୁ ପଶି ଯାଇ ପାରୁନାହାନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଲଗାଣ ବର୍ଷାର ପ୍ରଭାବ ବି ମେଡିକାଲରେ ଦେଖିବାକୁ ମିଳୁଛି। କେତେ ଫୁଟର ପାଣି ଜମି ରହିଛି ଏବଂ ଅପରପକ୍ଷରେ ପାଣିକୁ ନିଷ୍କାସିତ କରିବା ପାଇଁ କିଛି ବ୍ୟବସ୍ଥା କରାଗଲାଣି?
ଦେଖନ୍ତୁ ସ୍ମୃତି, ଯୋଉ ପାଣି ପାଖାପାଖି 1.5 ଫୁଟରୁ ଅଧିକ ପାଣି ରହିଛି ଏବଂ ଯଦି ଦେଖିବା ଯେ ସାଧାରଣତଃ ଯେହେତୁ ଡ୍ରେନେଜ ସମସ୍ୟା ସମାଧାନ ହେଇପାରୁନଥିଲା, ଅନେକ ଦୋକାନ ଘର ଗୁଡିକ ଡ୍ରେନ ଉପରେ କରିଛନ୍ତି, ସେଗୁଡିକ ଜବରଦଖଲ ହଟାଯାଇ ନାହିଁ ଏବଂ ତା ସହିତ ଡ୍ରେନେଜ ଯେହେତୁ ସଫା କରାଯାଇ ନଥିଲା, ତେଣୁ ଏଭଳି ପରିସ୍ଥିତି ଉପୁଜିଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ପାଣି ନିଷ୍କାସନ ପାଇଁ ସେଭଳି କୌଣସି ପମ୍ପ ଲଗାଯିବାର ବ୍ୟବସ୍ଥା କରାଯାଇ ନାହିଁ। କେବଳ ଯୋଉ କିଛି ଷ୍ଟାଫ ପାଣି ବାହାର କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଯୋଉ ପରିମାଣରେ ବର୍ଷା ବର୍ତ୍ତମାନ ହେଉଛି, ତେଣୁ ପୁରା ମେଡିକାଲରେ ଦେଖିବେ ଆପଣ ସବୁ ଯୋଉ ପ୍ରତ୍ୟେକ ପାର୍ଶ୍ୱ ରହିଛି, ସବୁ ପାର୍ଶ୍ୱରେ ପାଣି ଭରି ଯାଇଛି। ଏପରିକି ମେଡିକାଲ ଯୋଉ ଡାକ୍ତରଙ୍କ ଚେମ୍ବର ପାଖରୁ ରୋଗୀମାନେ ଯୋଉଠି ରୁହନ୍ତି ଏବଂ ଷ୍ଟାଫ ମାନେ ଯୋଉଠି ରୁହନ୍ତି, ସବୁ ଜାଗାରେ ପାଣି ପୁରା ଭର୍ତ୍ତି ହେଇଯାଇଛି, ଯାହାଫଳରେ କି ବର୍ତ୍ତମାନ ବାହାର ପାଣି ଗୁଡିକ ବାହାରି ପାରୁନି ଏବଂ ରୋଗୀମାନେ ମଧ୍ୟ ଅନେକ ପରିମାଣରେ ହଇରାଣ ହେଉଛନ୍ତି। କାରଣ ବସ୍ତାର ଯୋଉ ଦେଖିବା ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେ ଅଞ୍ଚଳର ଗୋଟିଏ ମାତ୍ର ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଶହ ଶହ ସଂଖ୍ୟାରେ ପ୍ରତ୍ୟେକ ଦିନ ରୋଗୀ ମଧ୍ୟ ଏଠିକି ଆସିଥାନ୍ତି। ତେଣୁ ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଛି, ଯାହାଫଳରେ କିଛି ରୋଗୀ ଦେଖିବାକୁ ମିଳୁଛି ଯୋଉମାନେ ବେଡ୍ ଉପରେ ବସିଛନ୍ତି, ଯେହେତୁ ପୁରା ତଳେ ପାଣି ଭର୍ତ୍ତି ହେଇଯାଇଛି, ଆଉ କିଛି ରୋଗୀ ବାଧ୍ୟ ହୋଇ ସେମାନେ ମେଡିକାଲ ବାହାରକୁ ମଧ୍ୟ ପଳେଇ ଆସିଛନ୍ତି। କିନ୍ତୁ ଏଭଳି ବର୍ତ୍ତମାନ ପରିସ୍ଥିତିରେ ପ୍ରଶାସନ ପକ୍ଷରୁ ପାଣି ନିଷ୍କାସନ ପାଇଁ କୌଣସି ପମ୍ପର ବ୍ୟବସ୍ଥା କରାଯାଇନି। କିନ୍ତୁ ଯାହା ଅଭିଯୋଗ ହେଉଛି, ଯେତେ ପର୍ଯ୍ୟନ୍ତ ପମ୍ପ ଲଗାଇ ପାଣି ଗୁଡିକ ବାହାର କରା ନଯିବ, ସେତେ ପର୍ଯ୍ୟନ୍ତ ପାଣି ଗୁଡିକ ନିଷ୍କାସନ ହେଇପାରିବ ନାହିଁ। ତେଣୁ ରୋଗୀ ସେବା ଗୋଟେ ପ୍ରକାର କହିପାରିବା ବର୍ତ୍ତମାନ ସୁଦ୍ଧା ଠପ୍ ହେଇଯାଇଛି।
ବିଲକୁଲ, ଯାହା ଚିତ୍ରରେ ଆମେ ଦେଖୁଛୁ କି କିଛି ରୋଗୀ ବାହାରକୁ ପଳେଇ ଯାଉଛନ୍ତି ଏବଂ ଆଉ କିଛି ରୋଗୀ ବେଡ୍ରେ ବସି ରହିଛନ୍ତି। ଯେଉଁମାନଙ୍କର କ୍ରିଟିକାଲ କଣ୍ଡିସନ ଅଛି, ସେମାନଙ୍କ ଚିକିତ୍ସା ବ୍ୟବସ୍ଥା କିଛି ସେମାନଙ୍କ ପାଇଁ କରାଯାଉଛି ଏବଂ କିମ୍ବା ଅନ୍ୟ ମେଡିକାଲକୁ କୋଉଠି ସ୍ଥାନାନ୍ତର କରିବା ପାଇଁ ସେମିତି କିଛି ବ୍ୟବସ୍ଥା ହେଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ହଉନି, କିନ୍ତୁ ଯୋଉ ମେଡିକାଲ ଅଫିସର, ଯୋଉମାନେ ମେଡିକାଲ ଷ୍ଟାଫ ମାନେ ରହିଛନ୍ତି, ସେମାନେ ଚିକିତ୍ସା କରୁଛନ୍ତି। କିନ୍ତୁ ଯୋଉମାନେ ଅଧିକ ଗୁରୁତର ଥିଲେ ସେମାନେ ବେଡ୍ ଉପରେ ରହିଛନ୍ତି, କିନ୍ତୁ ବେଡ୍ ତଳେ ପାଣି ରହିଛି। ଆଉ ଯୋଉମାନେ ଅଳ୍ପ, ଯୋଉମାନଙ୍କର ଦେହ ଅସୁସ୍ଥ ଥିଲା, ସେମାନେ ଅଳ୍ପ ଦେହ ଦେଖିବା ପାଇଁ ଆସିଥିଲେ, ସେମାନେ ବାହାରକୁ ପଳାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ମୁଖ୍ୟତଃ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କାସନ ହେଇନି, ଜଳ ନିଷ୍କାସନ ହେଇପାରିନି ବା ପ୍ରଶାସନ ପକ୍ଷରୁ ବାହାର ପାଣି ବାହାର କରିବା ପାଇଁ ଚେଷ୍ଟା କରାଯାଇନି ବା ଅନ୍ୟତ୍ର ସ୍ଥାନାନ୍ତରକରଣ ପାଇଁ ମଧ୍ୟ କରାଯାଇନି। ଯଦି ଦେଖାଯିବ ତେବେ ବସ୍ତାରୁ ଯଦି ନିକଟସ୍ଥ ମେଡିକାଲ ଦେଖାଯିବ, ତେବେ ବାଲେଶ୍ବର ମେଡିକାଲକୁ ସ୍ଥାନାନ୍ତରୀକରଣ କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପ୍ରଥମେ ପାଣି ବାହାର କରିବାର ଆବଶ୍ୟକତା ରହିଛି, କାରଣ ଅନେକ ଗୁରୁତର ରୋଗୀ ଅଛନ୍ତି, ଗର୍ଭବତୀ ମହିଳାମାନେ ମଧ୍ୟ ଅଛନ୍ତି, ଶିଶୁମାନେ ମଧ୍ୟ ରହିଛନ୍ତି ମେଡିକାଲରେ। ତେଣୁ ସେ ପରିସ୍ଥିତିରେ ବର୍ତ୍ତମାନ ଆବଶ୍ୟକ ରହିଛି ଯେ ପାଣି ଗୁଡିକ ଯଥାଶୀଘ୍ର ପମ୍ପ ଲଗେଇ ବାହାର କରିବାକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିପାରିବା ଯଦି ବା ଚିକିତ୍ସା ଚାଲୁଛି, କିନ୍ତୁ ଯେହେତୁ ପାଣି ଭର୍ତ୍ତି ଯାଇଛି, ତେଣୁ ଚିକିତ୍ସା ବାଧାପ୍ରାପ୍ତ ନିଶ୍ଚିତ ଭାବରେ ହେଇଛି।
ବିଲକୁଲ, ଚିକିତ୍ସା ଚାଲିଛି, କିନ୍ତୁ କୋଉଠି ନା କୋଉଠି ରୋଗୀ ସେବା ବ୍ୟାହତ ହୋଇପଡ଼ିଛି, ଯେହେତୁ ଏତେ ମାତ୍ରାରେ ପାଣି ଭର୍ତ୍ତି ରହିଛି ଏବଂ ଆଉ କିଛି ରୋଗୀମାନେ ବାହାରକୁ ପଳାଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳ ନିଷ୍କାସନ କରିବା ପାଇଁ କୌଣସି ବ୍ୟବସ୍ଥା କରାଯାଇନି କିମ୍ବା କୌଣସି ଅଧିକାରୀ ମେଡିକାଲରେ ପହଞ୍ଚି ନାହାନ୍ତି। କିଭଳି ଭାବେ ଜଳକୁ ନିଷ୍କାସନ କରାଯିବ ସେ ନେଇକି କୌଣସି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।